ରାସନ ମିଳିବାରେ ଆଉ ହେବନି ଅନିୟମିତତା। ପୂର୍ବରୁ 3 ମାସରେ ଥରେ ମିଳୁଥିଲା, ଏଣିକି ପ୍ରତି ମାସରେ ମିଳିବ ରାସନ। ହିତାଧିକାରୀଙ୍କ ପାଖରେ ପ୍ରତି ମାସରେ ରାସନ ଚାଉଳ ପହଞ୍ଚାଇ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଜାନୁଆରୀ ମାସରୁ ଲାଗୁ ହେବ ଏହି ନୂଆ ନିୟମ। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି, ପୂର୍ବରୁ 3 ମାସରେ ଥରେ ଚାଉଳ ଦେବା ଫଳରେ ଡିଲର ପାଖରେ ଅଧିକ ଚାଉଳ ମହଜୁଦ ରହୁଥିଲା। ଏଭଳି ନିଷ୍ପତ୍ତି ପରେ ଡିଲର ସ୍ତରରେ ହେରଫେର ବନ୍ଦ ହେବା ସହ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ ହେବ ବୋଲି ଆଶା ରଖିଛନ୍ତି ଯୋଗାଣ ମନ୍ତ୍ରୀ।
3 ମାସିଆ ଦେବା କାରଣରୁ ବହୁତ ପରିମାଣରେ ଚାଉଳ ହେଇଯାଉଛି ଏବଂ ଡିଲରମାନେ ମଧ୍ୟ ସେଇ ମାନେ ଇଏର ସୁଯୋଗ ନେଇକରି ଗରିବ ଲୋକମାନଙ୍କୁ ଚାଉଳ ଠିକ୍ସେ ଦେଉନାହାନ୍ତି। 3 ମାସିଆ ନେଲେ କିଏ କିଏ ଦରକାର ପଡ଼ିଲେ ବିକି ଦେଇକରି ବି ଦରକାର ପଡ଼ିଲେ ମିସୟୁଜ୍ କରିଦେଉଛନ୍ତି, କି ଅସୁବିଧା ପଡ଼ିଗଲା ଟିକେ ମେଡ଼ିକାଲ ଫେଡ଼ିକାଲ କାମ ପଡ଼ିଗଲା ସେ ବି ବିକି ପକାଉଛନ୍ତି। ତେଣୁ ସରକାର ଗୋଟେ ଡିସିସନ୍ ନେଲେ ଯେ ମାସକୁ ମାସ ଏଥରକ ଚାଉଳ ଦିଆଯିବ।
ଏପଟେ ପ୍ରତି ମାସରେ ରାସନ ଦେବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ହିତାଧିକାରୀ ସ୍ୱାଗତ କରିଛନ୍ତି। ପୂର୍ବରୁ ବାରମ୍ବାର ଚାଉଳ ପାଇଁ ଡିଲର ପାଖକୁ ଦୌଡ଼ିବାକୁ ପଡୁଥିଲା, ଏଣିକି ଆଉ ଅସୁବିଧା ହେବନି ବୋଲି କହିଛନ୍ତି ହିତାଧିକାରୀ। ତେଣେ ତୃଣମୂଳ କ୍ଷେତ୍ରରେ ଏହାର କାର୍ଯ୍ୟକାରିତା ପାଇଁ ବି ଦାବି ଉଠିଛି।
ଆଗରୁ ବି 3 ମାସରେ ଥରେ ଯେଉଁ ଚାଉଳ ଯାହା ଆମକୁ ମିଳୁଥିଲା, ବେଳ ପଡ଼ିଲେ ଆମେ ଜିନିଷ ଧର ଆଣୁଥିଲୁ, କେତେବେଳେ ଆମର ଡିଲର ପାଖରେ ରହିଯାଉଥିଲା, ସିଏ ବି ସେତେବେଳେ ବିକିବାକିକି ବି ଲୋକମାନେ ଜାଣିପାରୁନଥିଲେ। ଆଉ ଏଇଟା ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି, ସେଥିରେ ଆମେ ଖୁସି ଅଛୁ। ମାସକୁ ମାସ ରାସନ ସଉଦା ମିଳିଲେ ଆମେ ଆମର ଘର ବି ଚଳେଇ ପାରିବୁ।
ମାସକୁ ମାସ ସରକାର ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ମାସରେ ଆମେ ଚାଉଳ ପାଇବୁ, ସେଇଟା କାର୍ଯ୍ୟକାରୀ କରିବା ଦରକାର। କିନ୍ତୁ ଆମେ ଖାଉଟିମାନେ ଯେମିତି ଚାଉଳ ସମ୍ପୂର୍ଣ୍ଣ ପାଇପାରିବା ଦରକାର। କିନ୍ତୁ କାହିଁକି ଯେହେତୁ 3 ମାସର ଚାଉଳ ଆମେ ଘୋଷଣା କରିଥିଲେ ସରକାର, କି ଯେ ଆସିଲେ ଡିଲରମାନଙ୍କ କତିରେ ଚାଉଳ ନାହିଁ, 10 ଥର ଆମେ ଫେରୁଛୁ।
ଜାନୁଆରୀରୁ ପ୍ରତି ମାସରେ ରାସନ ଚାଉଳ ଦେବା ଲାଗି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆଗାମୀ ଦିନରେ ବାଟମାରଣା ରୋକି ଖାଦ୍ୟ ନିରାପତ୍ତାକୁ କେତେ ସୁନିଶ୍ଚିତ କରୁଛି ତାହା ଦେଖିବାକୁ ବାକି ରହିଲା। ସ୍ୱରରୁ ନିରଞ୍ଜନ ଓ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।